କଂଗ୍ରେସ କହିଲେ ସୋଫିଆ ଫିରଦୋସକୁ ବୁଝାଉଛି, କାରଣ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ସଦସ୍ୟ ପଦ ତାଙ୍କର ରଦ୍ଦ କରାଯାଇ ନାହିଁ। ତେଣୁ ଘର ଭିତରେ କଳିକଜିଆ ଲାଗିଥାଏ, ପୁଣି ସର୍ଟ ଆଉଟ୍ ହୁଏ, ପୁଣି ସଦସ୍ୟ ସଦସ୍ୟ ଘରର ହିଁ ହେଇକିନା ରୁହେ। ତେଣୁ ବର୍ତ୍ତମାନ ଆମେ କଂଗ୍ରେସରେ ଅଛୁ, ତା ଦେହରେ କୌଣସି ଦୁଇ ମତ ମଧ୍ୟ ନାହିଁ।
କାଲି କିଛି କଂଗ୍ରେସର କର୍ପୋରେଟର ମାନେ ଏକାଠି ହେଇଥିଲେ ଭୁବନେଶ୍ୱରରେ, ପ୍ରେସମିଟ୍ କରିଛନ୍ତି ଆପଣଙ୍କ ବିଧାୟକଙ୍କ ବିରୁଦ୍ଧରେ। ସେ ସିଧାସଳଖ କହୁଛନ୍ତି ଯେ ରିଜିଗ୍ନେସନ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, କାହିଁକି ରିଜାଇନ୍ ଦେବେ? ସିଏ ଏଇଠିକି ଯେଉଁ 35 ବର୍ଷ ପରେ କଟକରେ ଯେତେବେଳେ ଦୁଇ ଦୁଇ ଥର କଂଗ୍ରେସ ଜିତିଲା, ଅଲଗା କିଏ କ୍ୟାଣ୍ଡିଡେଟ୍ ହେଇଥିଲେ କ'ଣ ସେ ଜିତେଇ ଦେଇଥାନ୍ତେ? ତେଣୁ ରିଜାଇନ୍ ଦେବାଟା କହିବା ନିଜ ହୀନ ମାନସିକତାର ପରିଚୟ ଦେଉଛନ୍ତି ସେମାନେ। ରିଜାଇନ୍ ଦେବା ଆଦୌ ଉଚିତ ନୁହେଁ, ଆମେ ତ କହିବୁ ଉଚିତ ନୁହେଁ। ସୋଫିଆ ମ୍ୟାଡ଼ାମ୍ ଯାହା ବି କରିଛନ୍ତି କିଛି ଭୁଲ କରିନାହାନ୍ତି। ସେ ଦୁଇଟି କର୍ତ୍ତବ୍ୟ ଏକା ସାଙ୍ଗରେ କରିଛନ୍ତି। ପ୍ରଥମତଃ ସେ ତାଙ୍କ ବାପାଙ୍କର ଝିଅ, ସେ ଝିଅ ହେଇଥିବାରୁ ଆଜି ଏ ଜାଗାରେ ସେ ନିଜ ବେପାର ଛାଡ଼ିକି ଆସିକିରି, ନିଜର ଏଷ୍ଟାବ୍ଲିଶଡ ବିଜନେସ୍ ଛାଡ଼ିକି ଆସିକି ନିଜ ବାପାଙ୍କ ଇଜ୍ଜତ ପାଇଁକି ସେ ଆଜି ଯେଉଁ କଟକ ସହରରେ ହଠାତ୍ ମଙ୍ଗ ସମ୍ଭାଳିଲେ, ଆଉ ଧନ୍ୟବାଦ ଦେବି କଟକବାସୀଙ୍କୁ ଯେଉଁମାନେ ତାଙ୍କୁ ଜିତେଇକିରି ଆଣିଲେ। ତେଣୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ତାଙ୍କ ବାପାଙ୍କ ପାଇଁ ଅଛି। ତେଣୁ ସେ ଦୁଇ ଦଳ ପାଇଁ ସେ କେବେ ବି ମଧ୍ୟ ଏପର୍ଯ୍ୟନ୍ତ କହିନାହାନ୍ତି। ଏତେ ହ୍ୟୁମିଲିଏଟ୍ ହେଲା ପରେ ମଧ୍ୟ ସେ ଦଳ ପାଇଁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଆଉ
ସେ ଯୋଉ ମଞ୍ଚ କରାଗଲା, ଯୋଉ ନୂଆ ରାଜନୈତିକ ଦଳ ମହମ୍ମଦ ମୁକିମ ଲଢ଼ିଲେ, ସେ ମଞ୍ଚରେ ସିଏ ଯାଇକି ଠିଆ ହେବା, ଭାଷଣ ଦେଲେ, ଯେ ଯୋଉ କଥା କହିଲେ, ଷ୍ଟେଜରେ ଯୋଗ ଦେଲେ, ସେଥିପାଇଁ ସେ କଂଗ୍ରେସର କର୍ପୋରେଟର ମାନେ କହୁଛନ୍ତି ସିଏ ରେଜିଗ୍ନେସନ ଦେଇ ଦିଅନ୍ତୁ, ପୁଣି ଆଉ ଗୋଟେ ଥର ଇଲେକ୍ସନ।
କିଛି ଅସୁବିଧା ନାହିଁ। ସେ କ'ଣ ସେଇଠି କଂଗ୍ରେସ ବିରୋଧରେ କିଛି କହିଲେ କି? ସେ ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଦେଲେ। ଏଇଠି ତ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କ'ଣ ମେୟର ସୁଭାଷ ସିଂ କ'ଣ ଯେତେବେଳେ ବିଜେପିର କୌଣସି ନେତାଙ୍କୁ ଦେଖୁଛନ୍ତି କାନ୍ଧରେ ହାତ ପକାଉନାହାନ୍ତି, ନା ମୋକିମ ଭାଇ ବିଜେଡିର ନେତାଙ୍କୁ ଦେଖିଲେ କାନ୍ଧରେ ହାତ ପକାଉନାହାନ୍ତି ବା ନମସ୍କାର ହଉନାହାନ୍ତି? ତେଣୁ ଇଏ କଟକ ସହର ଭାଇଚାରାର ସହର। ଏଠି
ଏଠି ଗୋଟେ ରାଜନୈତିକ ଦଳର କାର୍ଯ୍ୟକ୍ରମ ଯେତେବେଳେ ହେଲା, ଗୋଟେ ରାଜନୈତିକ ଦଳ ପ୍ରତିଷ୍ଠା ଦିବସରେ ଜଣେ ଆଉ ଗୋଟେ ଦଳ ଯିଏ ସସ୍ପେଣ୍ଡେଡ ହେଇଛନ୍ତି ବିଧାୟିକା, ସିଏ ଯାଇକି ଯୋଗ ଦେବା, ଆପଣଙ୍କ କଂଗ୍ରେସର କର୍ପୋରେଟର ମାନେ ଏ କଥା ଉଠଉଛନ୍ତି।
ମୁଁ କହିଲି ଆଜ୍ଞା, ଇଏ ତାଙ୍କ ହୀନ ମାନସିକତାର ପରିଚୟ। ସୋଫିଆ ମ୍ୟାଡ଼ାମ କୌଣସି ବାହାର ଲୋକର ଦଳକୁ ଯାଇନଥିଲେ, ତାଙ୍କ ବାପାଙ୍କ ତିଆରି ଦଳ, ତାଙ୍କ ଘରର ଦଳର ସେ welcome programme ଦେଖିବା ପାଇଁ ଯାଇଥିଲେ। ଏଇଟା ଗୋଟେ ସ୍ୱାଭାବିକ ଗୋଟେ ଝିଅ ପାଇଁ ଯେ ଯେତେବେଳେ ନିଜ ଘରେ ଗୋଟେ ଅନୁଷ୍ଠାନ ହୁଏ ଆମେ ସମସ୍ତେ ଯୋଗ ଦେବା ଉଚିତ। ଯଦି ସେ କଂଗ୍ରେସ ବିରୁଦ୍ଧରେ କିଛି କହିଥାନ୍ତେ ତାହେଲେ ଆପଣମାନେ କହିଥାନ୍ତେ ସେ କୋଉଠୁ ଭୁଲ ଅଛନ୍ତି, କିନ୍ତୁ ସେ ପଦୁଟିଏ ମଧ୍ୟ କଂଗ୍ରେସ ବିରୁଦ୍ଧରେ କହିନାହାନ୍ତି।
ତ କଂଗ୍ରେସ କର୍ପୋରେଟର ମାନେ କହିଛନ୍ତି ଯେ କଟକବାସୀଙ୍କୁ ଧୋକା ଦେଇଛନ୍ତି।
କିଛି ଧୋକା ଏଠି କୋଉଠି ରହିଲା? କଟକବାସୀ କ'ଣ କଂଗ୍ରେସର ମୁହଁ ଦେଖିକି ତାଙ୍କୁ ଜିତେଇଥିଲେ କି? କଟକବାସୀ ଯଦି ଜିତେଇଥାନ୍ତେ ତାହେଲେ 35 ବର୍ଷ ହେଲାଣି ଜେବି ପଟ୍ଟନାୟକ ସାର୍ଙ୍କ ଟାଇମରୁ କଂଗ୍ରେସ ହିଁ କଟକରେ ଥାନ୍ତା, ବାରବାଟୀ କଟକ କଂଗ୍ରେସର ଅଧିକାରରେ ଥାନ୍ତା। କାହିଁ 35 ବର୍ଷ ପରେ ଅଧିକାରରେ ଆସିଲା?
କର୍ପୋରେଟର ମାନେ ଯାଇଥିଲେ ସେମାନେ
କର୍ପୋରେଟର ମାନଙ୍କର କୌଣସି ଅଧିକାର ନାହିଁ।
ଯୋଉ କର୍ପୋରେଟର ମାନେ ଯାଇଥିଲେ, ପ୍ରେସମିଟ୍ କରିଥିଲେ, ସେମାନେ ସୋଫିଆ ଫିରଦୋସକୁ ଧୋକା ଦେଇଛନ୍ତି?
ସେଇଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ କର୍ପୋରେଟର ମାନଙ୍କର କୌଣସି ଅଧିକାର ନାହିଁ। କାରଣ କଥା ହେଉଛି କଟକ ସହରବାସୀ ଏପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, କଟକ ସହରବାସୀ ଏପର୍ଯ୍ୟନ୍ତ ତାଙ୍କ ଉପରେ ଆଲିଗେସନ ଲଗେଇ ନାହାନ୍ତି ଯେ ଆପଣମାନେ କାହିଁକି ଆମ ମାନଙ୍କର ଏମଏଲଏ ହେଇକିରି ଓଜେସିର ପ୍ରୋଗ୍ରାମରେ ଯାଇଥିଲେ। ଏଠି ଆଜ୍ଞା କଥା ହେଉଛି କଟକ ସହର ଭାଇଚାରାର ସହର, ଏଠି କେବଳ ଭାଇଚାରା ଭାଇଚାରା ଆଉ ଭାଇଚାରା ଚାଲେ, ଦଳ ତା ପଛକୁ ଆସେ।
ତ ତାଙ୍କର ପଦକୁ ରଦ୍ଦ କରିବା ପାଇଁ ସେମାନେ କହୁଛନ୍ତି ଯେ ତାଙ୍କର ଖୁବ୍ ଶୀଘ୍ର ତାଙ୍କ ପଦ ରଦ୍ଦ ହବ।
ଯଦି ପଦ ରଦ୍ଦ କରାଗଲା ତାହେଲେ କଂଗ୍ରେସ ତା ନିଜ ଆସେଟ୍ ହରେଇବ।